6 ବର୍ଷ ତଳେ ସ୍ୱାମୀ ହାତ ଧରି ଶାଶୁ ଘର ଆସିଥିଲେ ପଦ୍ମାବତୀ। ଜଗନ୍ନାଥ ପଦ୍ମାବତୀଙ୍କର ଏ ଥିଲା ଦ୍ୱିତୀୟ ବିବାହ। ବାହାଘର ପରେ ବେଶ କିଛି ଦିନ ହସଖୁସିରେ ଚାଲିଥିଲା ତାଙ୍କ ସଂସାର। ତାପରେ ପଦ୍ମାବତୀଙ୍କର ଝିଅଟିଏ ଜନ୍ମ ହୋଇଥିଲା। ହେଲେ ବଡ଼ ଦୁଃଖର କଥା, ପିଲାଟି ଜନ୍ମରୁ ଦିବ୍ୟାଙ୍ଗ। ଦୁନିଆ କ'ଣ ଜାଣିବା ବୁଝିବା ପୂର୍ବରୁ ଏତିକି ଦୁଃଖ କ'ଣ ତା ଜୀବନରେ କମ୍ ଥିଲା ଯେ ଏବେ ଏଇ 3 ବର୍ଷର ଭିନ୍ନକ୍ଷମ ଶିଶୁଟିଠାରୁ ତା ମାଆକୁ ଛଡ଼ାଇ ନେଲେ ଭଗବାନ। ନା, ଏଠି ଭଗବାନ ଦାୟୀ ନୁହନ୍ତି, ଏଥିପାଇଁ ଦାୟୀ ତାର ନିଜ ବାପା। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ତା ନିଜ ବାପା ଓ ଦାଦାଙ୍କ ହାତରେ ଯାଇଛି କୁନି ଝିଅଟିର ମାର ଜୀବନ। ଏବେ ଜେଜେମା ଓ ଜେଜେବାପାଙ୍କ କୋଳର ଆଶ୍ରୟ ନେଇଛି ଆଉ ତା ମାଆକୁ ଖୋଜି ହେଉଛି ରାଜଲକ୍ଷ୍ମୀ। ଏଭଳି ଦୁଃଖଦ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳର। ଦୀର୍ଘ 6 ବର୍ଷର ପାରିବାରିକ ଜୀବନ ବିତାଇଲା ପରେ ମଧ୍ୟ ନିଜ ସ୍ତ୍ରୀକୁ ମାରିଦେଲେ ସ୍ୱାମୀ, ତାହା ପୁଣି ଦୁଇ ଭାଇଙ୍କ ସହଯୋଗରେ। ଏବେ 3 ଜଣ ଯାକ ପୋଲିସ ହାତରେ ବନ୍ଧା ହୋଇ ଜେଲରେ। ଅନ୍ୟପଟେ ପଦ୍ମାବତୀଙ୍କୁ ହରାଇ ତାଙ୍କ ମା ବାପାଙ୍କ ଅଧୀର ହୋଇପଡ଼ିଛନ୍ତି। ଆଖିରେ ଲୁହ ଶୁଖୁନଥିବା ବେଳେ ଏପଟେ ମାଆକୁ ହରାଇ ଝୁରି ହେଉଛି 3 ବର୍ଷର ଝିଅ ରାଜଲକ୍ଷ୍ମୀ।
ଝିଅକୁ ସବୁବେଳେ ବାହାଘର କରିଥିଲି। ମୁଁ ଜଇଁ ଏମିତି କହିକିରି ଆସି ବସି ଭୁଲ କାଇଲି ମାଗି କହି କହିକି ନେଲା। ଜମା ପଠଉନଥିଲା ଝିଅ, ଜମା ରାଜି ହେଉନଥିଲା, ଜମା ଯାଉନଥିଲା। ସେଠୁ ନେଇକିରି ଗଲା, କହିଲା ମୁଁ ଆଉ ସେମିତି ଭୁଲ କରିବିନି ନା ଆଉ କିଛି କହିବିନି।
ଆଗରୁ ମାରଧର କରୁଥିଲା?
ହଁ, ମାରଧର, ଶାଶୁ ବି ମାରେ, ଇଏ କରେ କ'ଣ ବା ଜଇଁ ବି ମାରିକିରି ହାତ ଗୋଟା ଅଚଳ ହେଇଯାଇଥିଲା। ସେଠୁ ଏମିତି ମାରି ଧରିକିରି ଇଏ କରନ୍ତି। 10 ଥର ଖାଇବା ପିଇବାକୁ ଦେଲେନି, ଭାତ ହାଣ୍ଡି କୋଲପ, ଚାଉଳ ହାଣ୍ଡି କୋଲପ, ଯାଉନି ବିଷ ଖାଇ ମରିବୁ, ଦଉଡ଼ି ଦେବୁ, ଗଡ଼ିଆରେ ବୁଡ଼ି ମରିବୁ, ଏମିତି କହି କହି ସେଠୁ ଉପାସ ଏମିତି ରଖେଇଦେଲା। ଆଉ ରହିପାରିଲାନି। ଜଇଁ ଏଠି ଫୋନ୍ କରି ଏଠୁ ଆମେ ଲୋକ ପଠେଇଲୁ, ଆଇଲା, ପଳେଇ ଆଇଲା। ଆସିକିରି ରହିଥା। ଶାଶୁ ଆଇଲା 4 ଥର ନେବାକୁ, ଜମା ରାଜି ହେଲାନି। ଆମେ ବି ନାହିଁ କଲୁ, ଆମେ କହିଲୁ ପଠେଇବୁନି, ଏଇଭଳିଆ କରିବି, ଏଇଭଳିଆରେ ଆମେ ପଠେଇବୁ। ସେଠୁ ରହି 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 ଶେଷକୁ ଜଇଁ ଆଇଲା। ଜଇଁ ଆଇଲା, ଭୁଲ ବକର ମାଗିଲା। ଜଇଁ ସବୁ କହିଲୁ ଆମେ ଭଲ ମନ୍ଦ ଝିଅକୁ କହିଲୁ, କହିଲା, କହି କହିକି ନେଇକିରି ଗଲା। ନେଇକିରି ଗଲା, ଏଇ ଚାଲ କରିକି ଏକାଥରେ ନେଇକି ଯାଇଛି, ଲାଷ୍ଟକୁ ଏକାଥରେ ସିଆଡ଼େ ମାରିଦେଲା।
କେମିତି ତା ଘରେ ଥିଲା ଝିଅ, ତାକୁ କଟକ ଡାକି ନେଲେ। ତା ଝିଅ ଦେହରେ ଗୋଡ଼ ଭଲ ନଥିଲା, ଡକ୍ଟର ଦେଖିବା ପାଇଁ କହିଲେ ଝିଅକୁ। ତାକୁ ନେଇ ସେଇଠି ରଖିକି ତା ମାରିଦେଇଛନ୍ତି। ଆଉ ଝିଅ ବାହା ହେଇଥିଲା, ଝିଅ ଲଭ୍ ମ୍ୟାରେଜ୍ କରିଥିଲା ଆଗରୁ ଗୋଧନରେ। ସେଠୁ ତାର 2ଟା ପିଲାପିଲି ଥିଲେ। ସେଠି ସେ ରାଜି ହେଲାନି, ପଳେଇ ଆସିଥିଲା, ଘରେ ଥିଲା। ସେ ପୁଣି ବି ଏଠି ଲଭ୍ କରି ବାହା ହେଇଥିଲା। ଭେଣେଇ ସବୁବେଳେ ଶାଶୁ ସାଙ୍ଗରେ ଝଗଡ଼ା କରେ, ବୋଉ ସାଙ୍ଗରେ।
ତମ ଭଉଣୀ ସାଙ୍ଗରେ?
ହଁ, ଝଗଡ଼ା ଭିତରେ ସେ ଆସି ଘରେ ବର୍ଷେ 6 ମାସ 2 ବର୍ଷ ଏମିତି ରହିଛି ଘରେ। ସେ ସବୁବେଳେ ବୁଝାବୁଝି କରି ଗାଁରୁ ଭଦ୍ରଲୋକ ବସି ତାକୁ ପଠାପଠି ଯାଏ। ସେଠି ପୁଣି ବର୍ଷେ ରହି ପଳେଇ ଆସେ, ପୁଣି ଶାଶୁ ଆସି ନିଏ। ଏମିତି ହେବା ଭିତରେ ଆସି ଏଇଥର ରହିଥିଲା 2 ବର୍ଷ ଖଣ୍ଡେ ଭିତରେ ରହିଛି। ତାପରେ ତା ଶାଶୁ 4-5 ଥର ଆସିଥିଲା। ଆସିବା ଭିତରେ ସେ ଗଲାନି। ତା ଜଇଁ ଲାଷ୍ଟକୁ ଆସିକି ତାକୁ ନେଇକିରି 2 ଜଣଙ୍କୁ ବସେଇଥିଲେ ଏଠି, ବସେଇକିରି କଥା ହେଇକି ତାକୁ ପଠେଇଲେ।
କେବେ ନେଲେ ଏଠୁ?
ଏ ମାସେ ତଳେ ଯାଇଛି ଏବେ। ମାସେ ତଳେ ଯାଇକି ବୁଧବାର ଦିନ ଫୋନ୍ କରିଥିଲେ, ସେ ଘରେ ଥିଲା, ତାଙ୍କ ସାଙ୍ଗରେ କଥା ହେଇଛନ୍ତି ଭାଉଜ ଫାଉଜ ଆମର କେଇ ଜଣ। ବୁଧବାର ସେ ରାତିରେ ଯାଇଛି ପଳେଇ, ଗୁରୁବାର ବୋଧେ ନେଇଛନ୍ତି ସିଆଡ଼କୁ। ଆଉ ଗୁରୁବାର ଘଟଣା ହେଇଛି। ଆଉ
ସେ ଝିଅ ଆଗରୁ ବହୁତ ଥର ତା ଶାଶୁଘର ଲୋକ ଶାରୀରିକ ମାନସିକ ଯନ୍ତ୍ରଣା ଦିଅନ୍ତି। ସେ ଘରକୁ ଆସେ। ଏଠି ବି ଆମେ ବହୁତ ଥର ତାକୁ ଭଦ୍ରଲୋକ ବସିକିରି ଦରବାର କରିକିରି ପଠେଇଛୁ। ଶେଷ ଥର ତା ନିଜ ଜଇଁ ଏଠିକି ଆସିଥିଲା। ଆସିକିରି କହିଲା ଯେ ଯାହା ହେଇଛି ଭୁଲ ଚୁଲ ହେଇଯାଇଛି, ଆଉ ଦିନେ ଏମିତି ହେବନି। ଏମିତି କହିକିରି ସେ ଆମକୁ ପୁରା ପ୍ରତିଶ୍ରୁତି ଦେଇକିରି ଯାଇଥିଲା ଯେ ତୁମ ଝିଅର କୌଣସି ଆଉ ଅସୁବିଧା ହେବ ନାହିଁ। ଆମେ ତାକୁ ଏଇ 1.5 ମାସ ତଳେ ତା ସାଙ୍ଗରେ ପଠେଇଥିଲୁ। ତାପରେ ଯିବା ପରେ ସେଠି ତାଙ୍କ ଘରେ ତା ସ୍ତ୍ରୀକି ଯେଉଁ ଆମ ଝିଅକୁ କହିଲା ଯେ ଝିଅ ଦେହ ଖରାପ, ମେଡ଼ିକାଲ ଚାଲେ, ଝିଅକୁ ଭଲ କରିବା କହିକିରି କଟକରେ ଘର ଭଡ଼ା ନେଇକିରି ଝିଅକୁ ରଖିଛି। ରଖିକିରି ମାରିବା ପାଇଁ ପ୍ଲାନ୍ କରି 15 ଦିନ ରଖିବା ପରେ ତାକୁ ନେଇ ସିଏ ଆଉ ତା ସାନ ଭାଇ ଆଉ ଜଣେ ତା ଦାଦା ପୁଅ ତାକୁ ଆଣିକିରି ଆମର କନ୍ଦରପୁର ଥାନାର ଅଳ୍ପ କିଛି 8 କିଲୋମିଟର ଦୂରରେ ଗୋଟେ ବାଲିପଠା ଭିତରେ ଉପରେ ତାକୁ ଫାର୍ସା ଯେଉଁ କଟୁରୀରେ, କଟୁରୀ ନା ଚାପଡ଼ରେ କାଟିକିରି ତାକୁ ପୁରା ତା ବେକ, ମୁଁ ବି କାଲି ନିଜେ ଦେଖିଛି, ଏ ବେକ ଏ ହାତ ଏଇଟା ସବୁ ହଣା ହେଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅନ୍ତର୍ଗତ ଭିତର ସୋବଳା ଗାଁର ସନିଆ ଦେହୁରୀଙ୍କ ବଡ଼ ପୁଅ ହେଉଛି ଜଗନ୍ନାଥ ଦେହୁରୀ। ପ୍ରାୟ 6 ବର୍ଷ ପୂର୍ବେ ଆଡ଼ୋଇ ଗାଁର ଦିବାକର ସାମଲଙ୍କ ସାନ ଝିଅ ପଦ୍ମାବତୀ ସାମଲଙ୍କୁ ପ୍ରେମ କରି ଦ୍ୱିତୀୟ ବିବାହ କରିଥିଲେ। ପୂର୍ବରୁ ଉଭୟେ ଜଗନ୍ନାଥ ଓ ପଦ୍ମାବତୀ ବିବାହିତ ଥିଲେ। ତେବେ ନିଜ ନିଜ ସ୍ୱାମୀ ସ୍ତ୍ରୀଙ୍କଠାରୁ ଅଲଗା ହୋଇ ବିବାହ କରିଥିଲେ। ହେଲେ ଅଭିଯୋଗ ଅନୁଯାୟୀ ପଦ୍ମାବତୀଙ୍କ ଶାଶୁଘର ଲୋକେ କୁଆଡ଼େ ତାଙ୍କୁ ବିଭିନ୍ନ ସମୟରେ ନିର୍ଯାତନା ଦେଉଥିଲେ। ଶାଶୁଘର ଲୋକଙ୍କ ମାରପିଟ, ଗାଳିଗୁଲଜ ସହି ନପାରି ପଦ୍ମାବତୀ ଅନେକ ସମୟରେ ବାପଘରେ ରୁହନ୍ତି। ପ୍ରାୟ ଏକ ମାସ ପୂର୍ବରୁ ଗାଁ ଲୋକେ ଓ ଭଦ୍ରଲୋକଙ୍କ ସହାୟତାରେ ସମାଧାନ କରି ଶ୍ୱଶୁର ଘରୁ ନିଜ ସ୍ତ୍ରୀକୁ ନେଇଥିଲେ ଜଗନ୍ନାଥ। ତେବେ ପରେ ଝିଅକୁ ମେଡିକାଲରେ ଚିକିତ୍ସା କରାଇବା ବାହାନାରେ ଘରୁ ପଦ୍ମାବତୀଙ୍କୁ ଡାକି ନେଇଥିଲେ। ଆଉ କଟକ କନ୍ଦରପୁରଠାରେ ନିଜ ସାନ ଭାଇଙ୍କ ସହ ମିଶି ତାଙ୍କୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି ଅଭିଯୁକ୍ତ ସ୍ୱାମୀ ଜଗନ୍ନାଥ। ଏନେଇ ପଦ୍ମାବତୀଙ୍କ ପରିବାର ନ୍ୟାୟ ପାଇଁ ଗୁହାରି କରିଛନ୍ତି।
କ'ଣ ଅସୁବିଧା ହେଲା? ଦୁଇ ଜଣଙ୍କର ତ ଖାଲି ବୋଲାବୋଲି ହେବେ, ଏମିତି ହେଇ ଚାଲନ୍ତି। ପୁଅ ପ୍ରାୟ ସମୟ ଗୁଜୁରାଟରେ ରହି ସିଏ ପାଟିମୁଣ୍ଡ କରିକିରି ଏମିତି ପଳେଇବ ଘରକୁ। ଘରେ ବି ଥିଲା, ହେଇ ଯାଇକିରି ତାକୁ ଯାଇକିରି ଆଣିଲା। ଆଣିକିରି ହେଇ ମୁଁ ମେଡ଼ିକାଲ ଗଲି, ଘରେ ଥିଲା ବୋଉ। ସେଠୁ ଝିଅ ଗୋଡ଼ ହେଇ ଚାଲୁନି ବୋଲି ନେଇଥିଲା ଦେଖେଇବାକୁ ମେଡ଼ିକାଲ। ସିଏ କହିବା କଥା ମୋତେ ନେଇ ଚାଲ ଓଟପୁର। ସେଇଠି ଦୁଇ ଜଣ କୁଆ ବୋଲା ହେଲେ ମୋ ସାମ୍ନାରେ, ଓଟପୁର ନେଇ ଚାଲ। ସେଇଠୁ ପୁଅ କହିବା କଥା ଆଉ ଯେ ନେଇକିରି ବୋଉକୁ ନେଇ ଘରେ ଛାଡ଼ିବା, ଧାନ କଟା ସରିବ, ଆଉ ଝିଅକୁ ଓଟପୁର ନେଇକିରି ଯିବି। ଆଉ ଏବେ ବୋଉ ଏମିତି ଅସୁବିଧାରେ ଅଛି, କେମିତି ଓଟପୁର ଯିବି? ସେଇଠୁ ଏଇଆ ବୋଲାବୋଲି ହେଇକିରି ଗଲେ। ସାଡ଼େ ଆଉ କ'ଣ ବୋଲାବୋଲି ହେଇଛି ମୁଁ ଆଉ ଜାଣିନି। ଏତିକି ବାପା ଜାଣିଛି।
ସାନ ପୁଅ ବି କାହିଁ ଏମିତି ହେବେ?
ସେ ଗୁଜୁରାଟରେ ଥିଲା, ତାକୁ ବଡ଼ ଡାକି ଦେଇଛି, ପଳେଇ ଆଇଛି। ମା ସାମ୍ନାକୁ ଆଇଥାନ୍ତା, ମୋତେ ଜଣେଇଥାନ୍ତା। ବାପା ମୋତେ ଜଣେଇନି, ମୋତେ ଜଣେଇନି।
ଏବେ ଏଇ ଝିଅକୁ ଆପଣଙ୍କ ପାଖରେ ଅଛି?
ହଁ।
କ'ଣ କେମିତି ପୁଣି ଚଳିବେ, କ'ଣ ଭବିଷ୍ୟତ ଆପଣଙ୍କର କିଛି ଚିନ୍ତା କରିପାରୁନାହାନ୍ତି?
କ'ଣ ଭବିଷ୍ୟତ କରିବ? ମରିବୁ, ଆଉ କ'ଣ କରିବୁ?
ସେ ତାଙ୍କର ମାରିବା ଉଦ୍ଦେଶ୍ୟ ଅଛି। ସେ ତାଙ୍କ ଭଲ ଲୋକ ସେ ନୁହନ୍ତି, ଭଲ ଲୋକ ମୋଟେ ନୁହନ୍ତି। ସେ ତାଙ୍କୁ ଏଇଠି ରଖେଇ ଦେବା କଥା ନୁହଁ।
କାହାକୁ?
ସେ ତାଙ୍କ ପରିବାରକୁ, ତାଙ୍କ ପରିବାରକୁ ଏଠି ରଖିଦେବା କଥା ନୁହଁ।
କ'ଣ ଅସୁବିଧା କରୁଛନ୍ତି?
ସିଏ ଭାରି ଖରାପ, ମାରାତ୍ମକ ଲୋକ ଗୁଡ଼ାକ।
ତାଙ୍କ ପୁଅକୁ ଆଗରୁ ବାହାଘର କରିଥିଲେ ପରା?
ଗୋଟା ବାହାର କରିଥିଲେ, ମାରିଥିଲେ, ମାରି ମରିକିରି ତାକୁ ବାହାର କରିଦେଲେ। ପୁଣି ଇଏ ଦ୍ୱିତୀୟ ବିବାହ ହେଲା, ତାକୁ ନେଇକି ଟାଙ୍ଗିରେ ସିଆଡ଼େ ମାଇଲେ କଟକରେ। ଆଉ ଭଲ ଲୋକ କ'ଣ ସେ?
ନଜର ଉପରେ କ'ଣ, ଇଏ ବୋଉକୁ ଇଏ ଭଲ ପାଆନ୍ତିନି।
କିଏ?
ଏଇ ଯେଉଁ ଶାଶୁ ଭଲ ପାଏନା, କେବଳ ଶାଶୁ। ଶାଶୁ ହେଉଛି ବଦମାସ।
ଆଚ୍ଛା।
ହଁ, ଶାଶୁ ବଦମାସି। ଇଏ ଶ୍ୱଶୁର ଯେ ହୁଣ୍ଡାଟା, ସେ କିଛି ଜାଣେ ନା, ସେଇଟା ସେ କିଛି ଜାଣିନି। ଇଏ ଆଗେ ବାହାଘର ଥିଲା ଗୋଟେ ପୁଅକୁ ସିରିଞ୍ଜପୁରରେ, ସିରିଞ୍ଜପୁର ବୋଉକୁ ଏଇ ସେଇ ବଦମାସ ଶାଶୁ, ସେଇ ବଦମାସ ଶାଶୁ ସେ ତାକୁ ସିରିଞ୍ଜପୁର ବାହାର କଲା, ବାହାର କରିଦେଲା। ସିଏ ଆଉ କିଛି କରିପାରିଲାନି, ଗଲା। ପୁଣି ଆଡ଼େଇଲାକୁ ଇଏ ପୁଅକୁ ବୋଉକୁ ବାହାଘର କଲା। ବାହାଘର କରିବା ପରେ ଆଡ଼େ ଆଣିଲା, ବର୍ଷ ମାନେ ଝଗଡ଼ା ଝାଟି ଭଲ ମନ୍ଦ ସବୁ ଲାଗିଲା। ଏଇ ଶାଶୁ, କେବଳ ଶାଶୁର ପରାମର୍ଶରେ ସେ ବୋଉକୁ ମାରିଦେଲେ।
ଅନ୍ୟପକ୍ଷରେ ଥିବା ଜଗନ୍ନାଥଙ୍କର ଗାଁ ଲୋକେ ମଧ୍ୟ ତାକୁ ଉଚିତ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ପଦ୍ମାବତୀ ମୃତ୍ୟୁ ପାଇଁ ଶାଶୁ ମୁଖ୍ୟ ଅଭିଯୁକ୍ତ ବୋଲି କହିଛନ୍ତି ଗ୍ରାମବାସୀ। ତେବେ ଏହି ଘଟଣାରେ ମା ଛେଉଣ୍ଡ ହୋଇଯାଇଥିବା କୁନି ଝିଅର କ'ଣ ବା ଭୁଲ? କେଉଁ କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାଦବିବାଦ ହେଲା ଆଉ କଥା ହତ୍ୟା ଯାଏଁ ଗଲା, ତାର ତଦନ୍ତ କରି ପର୍ଦ୍ଦାଫାଶ କରିବ ପୋଲିସ। ହେଲେ ଦୁନିଆକୁ ବୁଝିନଥିବା ଏହି କୁନି ଝିଅ ଏବେ କରିବ କ'ଣ? କାରଣ ମା ଦୁନିଆ ଛାଡ଼ି ଚାଲିଗଲା ଆଉ ବାପା ଏବେ ଜେଲରେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।